ଦେଖନ୍ତୁ, ମୁଁ ସ୍ପଷ୍ଟ କହିବାକୁ ଚାହିଁବି ଯେ ଓଡ଼ିଶାବାସୀ ୟାକୁ ଦେଖିବାର ଆବଶ୍ୟକତା ରହିଛି, ୟାକୁ ପରଖିବାର ଆବଶ୍ୟକତା ରହିଛି। ଯେତେବେଳେ 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ ସମ୍ବଳିତ ବିଷୟକୁ ବିଧାନସଭାରେ ଆଲୋଚନା କରିବା ପାଇଁ ସରକାର ସବୁ ପ୍ରକାର ପ୍ରସଙ୍ଗରେ ରାଜି ଅଛନ୍ତି, ସେତେବେଳେ ଦୁଇ ମୁଖ୍ୟ ବିରୋଧୀ ଦଳ 1 ନମ୍ବର ଏବଂ 2 ନମ୍ବର ଉଭୟ ବିଧାନସଭାର କାର୍ଯ୍ୟକୁ ବ୍ୟାହତ କରୁଛନ୍ତି। ଯେଉଁ ଦାବି, ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ସେ ପ୍ରସଙ୍ଗ ଉପରେ ସେମାନଙ୍କର ନିଜର ମଧ୍ୟ ସ୍ଥିରତା ନାହିଁ। କେତେବେଳେ ସାର ପ୍ରସଙ୍ଗ ଉଠାଉଛନ୍ତି ଏବଂ ସେଥିରୁ ବିରତ ରହୁଛନ୍ତି, କେତେବେଳେ ପଞ୍ଚାୟତରାଜ ବିଷୟ ଉଠାଉଛନ୍ତି, ସେଥିରୁ ମଧ୍ୟ କେତେବେଳେ ବିରତ ରହୁଛନ୍ତି, କେତେବେଳେ ସରକାରଙ୍କୁ ସହଯୋଗ କରୁଛନ୍ତି, କେତେବେଳେ ବିରୋଧ କରୁଛନ୍ତି। ଇଏ ଯେଉଁ କୌଣସି ପ୍ରସଙ୍ଗରେ ସ୍ଥିରତା ନାହିଁ, ସେଥିରୁ ଓଡ଼ିଶାବାସୀ ଅନୁଭବ କରିବା ଦରକାର ଯେ ମୁଖ୍ୟ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କର ହିତ ଚାହୁଁଛନ୍ତି ନା ହିତ ଚାହୁଁନାହାନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ପଞ୍ଚାୟତରାଜ ବିଷୟରେ ଆଜି ସେମାନେ ବିଧାନସଭାରେ ଉଠାଉଛନ୍ତି, ସେ ପଞ୍ଚାୟତରାଜକୁ ଯଦି ସବୁଠୁ ବେଶୀ କ୍ଷମତା କିଏ ଦେଇଛି, ସେ ହେଉଛି ମୋହନ ମାଝୀଙ୍କ ସରକାର, ସେ ହେଉଛି ଭାରତୀୟ ଜନତା ପାର୍ଟିର ସରକାର। ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଗତ ସରକାରରେ ସମସ୍ତ ବ୍ୟବସ୍ଥାକୁ ପଙ୍ଗୁ କରିକି କେବଳ ଜଣେ ମାତ୍ର ବ୍ୟକ୍ତି ସମଗ୍ର ଓଡ଼ିଶାର ସମସ୍ୟାକୁ ସଂଗ୍ରହ କଲେ ବୁଲି ବୁଲି, ଏବଂ ସେଥିରେ ସରପଞ୍ଚଙ୍କର କ୍ଷମତା ମଧ୍ୟ ବ୍ୟାହତ ହେଲା, ନିର୍ବାଚିତ ସମିତି ସଭ୍ୟଙ୍କର କ୍ଷମତା ବ୍ୟାହତ ହେଲା, ଜିଲ୍ଲା ପରିଷଦଙ୍କ କ୍ଷମତା ବ୍ୟାହତ ହେଲା, ବିଧାୟକ ଏବଂ ସାଂସଦ ଏବଂ ମନ୍ତ୍ରୀମାନଙ୍କର କ୍ଷମତା ମଧ୍ୟ ବ୍ୟାହତ ହେଲା। କେବଳ ଜଣେ ଯୋଗ୍ୟ ବ୍ୟକ୍ତି ଯିଏ ଓଡ଼ିଶାର ସମସ୍ୟା ସଂଗ୍ରହ କରିବ ଏବଂ ସମାଧାନ କରିବ। ଆଉ ଯେତେ ଲୋକ ନିର୍ବାଚିତ ହେଇଥିଲେ ବିଗତ ସରକାରରେ, କାହାର ମୂଲ୍ୟ ରହୁନଥିଲା। ଯାହା ପ୍ରସଙ୍ଗ ଆଲୋଚନା ହେବା ପାଇଁ ଅଛି, ମୁଁ ତା ଉପରେ କହିବାକୁ ଚାହୁଁଛି ଯେ ଗତ ସରକାରରେ କେଉଁଠାରୁ ନବୀନ ଓଡ଼ିଶା ମୋ ଓଡ଼ିଶାର ପ୍ରୋଜେକ୍ଟ ଆସୁଥିଲା? ପଲ୍ଲୀ ସଭାରେ, ଗ୍ରାମସଭାରେ, ଗ୍ରାମବାସୀଙ୍କର ଦସ୍ତଖତରେ, ସରପଞ୍ଚଙ୍କ ଦସ୍ତଖତରେ, ବିଧାୟକ ବା ମନ୍ତ୍ରୀଙ୍କ ଦସ୍ତଖତରେ। ଏ କଥା ପ୍ରଥମେ ଗତ ସରକାରର ମୁଖପାତ୍ରମାନେ ପ୍ରକାଶ କରିବା ଦରକାର। ଯେଉଁଭଳି ଭାବରେ ସେମାନେ ପଞ୍ଚାୟତରାଜ ବ୍ୟବସ୍ଥାକୁ ହତ୍ୟା କରିଥିଲେ, ଯେଉଁଭଳି ଭାବରେ ସେମାନେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଭ୍ରୂଲୁଣ୍ଠିତ କରିଥିଲେ ଏବଂ କ୍ଷମତାପ୍ରାପ୍ତ ପ୍ରତିନିଧିମାନଙ୍କୁ ଅଣଦେଖା କରୁଥିଲେ, ଅବହେଳା କରୁଥିଲେ, ଆଜି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଗ୍ରାମସଭାକୁ ଆଧାର କରି କାମ କରିବା ଆରମ୍ଭ କରିଛି। ଗ୍ରାମସଭାରେ ନିଷ୍ପତ୍ତି ହେଉଛି ଆପଣଙ୍କର ବିକଶିତ ଓଡ଼ିଶା, ମୋ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଗାଁ, ଇଏ ପ୍ରୋଜେକ୍ଟ ସବୁ ସରପଞ୍ଚମାନେ ଦେଉଛନ୍ତି 60%ର, ପଞ୍ଚାୟତ ସମିତିର ଅଧ୍ୟକ୍ଷମାନେ 60% ଦେଉଛନ୍ତି, ବାକି ପ୍ରତିନିଧିମାନେ 40% ଦେଉଛନ୍ତି। ତାହେଲେ କେତେବେଳେ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରକୁ ହତ୍ୟା କଲା, ପଞ୍ଚାୟତରାଜ ବ୍ୟବସ୍ଥାକୁ ହତ୍ୟା କଲା, ତାର ଜବାବ ସେମାନେ ରଖିବା ଦରକାର। ଯେତେବେଳେ ଆମେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯୋଜନା କରିଛୁ, ସେତେବେଳେ ତାଙ୍କର ମତିଭ୍ରମ ଘଟିଛି। ସେମାନେ ବାଉଳି ଚାଉଳି ହେଉଛନ୍ତି, ସେମାନେ ଭୁଲ ତଥ୍ୟ ଦେଉଛନ୍ତି ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏହାର ପରୀକ୍ଷା କରିବା ଦରକାର ଏବଂ ଆଗାମୀ ଦିନରେ ୟା ପାଇଁ ଦୃଢ଼ ଜବାବ ବି ଦେବା ଦରକାର। ଅଫିସର ରାଜକୁ କିଏ ପ୍ରଶ୍ରୟ ଦେଉଥିଲା, କେଉଁ ସରକାର ଦେଉଥିଲା, ଓଡ଼ିଶାବାସୀ ଜାଣିଛନ୍ତି। କିଏ କାହାର ଟେଣ୍ଟ ବାନ୍ଧୁଥିଲା, କିଏ ଚେୟାର ପକାଉଥିଲା, କିଏ ଲୋକ ସଂଗ୍ରହ କରୁଥିଲା, ଏସବୁ କଥା ଓଡ଼ିଶାବାସୀ ଜାଣିଛି। ସେ ପ୍ରସଙ୍ଗ ମୁଁ କହିବାକୁ ଚାହିଁବି ନାହିଁ, ସେ ପ୍ରସଙ୍ଗ ଓଡ଼ିଶାବାସୀ ପାଖରେ ଅଛି। ଯେତେବେଳେ ଅଫିସରମାନେ ଷ୍ଟେଜରେ ଭାଷଣ ଦେଉଥିଲେ, ସେତେବେଳେ ବିଧାୟକ ସାଂସଦମାନେ ଭାଷଣ ଶୁଣିବା ପାଇଁ ବାହାରେ ପେଣ୍ଡାଲ ବାହାରେ ଠିଆ ହେଉଥିଲେ। ଏ କଥାର ସେମାନେ କ'ଣ ଜବାବ ଦେବେ? ଅଫିସର ରାଜ ନୁହେଁ, ଇଏ ଗଣତନ୍ତ୍ରର ରାଜ, ଇଏ ପଞ୍ଚାୟତ ରାଜର ରାଜ, ଇଏ ବିଧାୟକମାନଙ୍କର ମନ୍ତ୍ରୀମାନଙ୍କର ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ଆସ୍ଥା, ଏ ସମସ୍ତଙ୍କୁ ବିଶ୍ୱାସ କରି ଭାରତୀୟ ଜନତା ପାର୍ଟି ଚାଲୁଛି। କୌଣସି 14 ମାସ ଭିତରେ ସରକାର କୌଣସି ପଥରୁ ବିଚ୍ୟୁତ ହୋଇନାହିଁ। ଓଡ଼ିଶାବାସୀକି ଯାହା ପ୍ରତିଶ୍ରୁତି ଦିଆହେଇଥିଲା ତାକୁ କାମ କରିବା ସହିତ ନୂଆ ନୂଆ ଯୋଜନା କରିବାକୁ ଆରମ୍ଭ କରିଛନ୍ତି।
ଘେରାଉ କରିବେ, ଆନ୍ଦୋଳନ କରିବେ, ଦାବି କରିବେ, ସବୁ କରିବେ, କରିବାର ଆବଶ୍ୟକତା ରହିଛି, ନହେଲେ ଦଳ ତିଷ୍ଠି ରହିବ ନାହିଁ, କର୍ମୀ ଦଳରେ ରହିବେ ନାହିଁ, କରନ୍ତୁ। କିନ୍ତୁ ପବିତ୍ର ଗୃହରେ ପ୍ରଶ୍ନ ଉତ୍ତର କାର୍ଯ୍ୟକୁ ବ୍ୟାହତ କରନ୍ତୁ ନାହିଁ, କାହିଁକିନା ସେଥିରେ ତାଙ୍କ ପ୍ରଶ୍ନ ବି ଅଛି। ଆଜି ମାନ୍ୟବର ବିଧାୟକ ନୟାଗଡ଼ ବରିଷ୍ଠ ନେତା ଅରୁଣ ସାହୁଙ୍କର ପ୍ରଶ୍ନ ଉତ୍ତର ଥିଲା ନୟାଗଡ଼ ବିଷୟରେ, କିନ୍ତୁ ସେ ତାଙ୍କ ଜାଗାରେ ନଥିଲେ। ନୟାଗଡ଼ବାସୀଙ୍କର ପ୍ରଶ୍ନର କିଏ ଉତ୍ତର ଦେବ, କିଏ ସମାଧାନ କରିବ? ଯେତେବେଳେ ସରକାର ଚାହୁଁଛନ୍ତି ସମାଧାନ କରିବା ପାଇଁ, ସେତେବେଳେ ବିରୋଧୀ ପକ୍ଷ ପ୍ରସ୍ତୁତ ନୁହନ୍ତି ଏ ସମାଧାନରେ ସାମିଲ ହେବା ପାଇଁ। ତେଣୁ ମୁଁ ଆଜି ବି ନିବେଦନ କରୁଛି, ଯେଉଁ ସମସ୍ୟା ଅଛି ସାର ସମସ୍ୟା ଆଉ ନାହିଁ, ସମାଧାନ ହେଇସାରିଲାଣି। ଇଏ ମିଛରେ ପାଟି କରୁଛନ୍ତି। ପଞ୍ଚାୟତରାଜ ବ୍ୟବସ୍ଥାର କୌଣସି ଦମ୍ ନାହିଁ। ଆମେ ବିଧାୟକ ଅଧ୍ୟକ୍ଷଙ୍କର କ୍ଷମତାକୁ ବୃଦ୍ଧି କରିଛୁ, 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ଟାଣିକି ନେଇଛୁ। ଗତ ସରକାର ଆପଣଙ୍କ ଲକ୍ଷ, 1.5 ଲକ୍ଷ, 50,000 ରାସ୍ତା କରୁଥିଲେ। ଆମେ କହୁଛୁ 5 ଲକ୍ଷ, 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ରାସ୍ତା କରିବୁ। ଗୋଟିଏ ରାସ୍ତା ନେବୁ, ଗାଁରେ ସମ୍ପୂର୍ଣ୍ଣ କରିବୁ। ଗୋଟିଏ ପୋଖରୀ ନେବୁ, ପୁରା ସମ୍ପୂର୍ଣ୍ଣ କରିବୁ। ଆପଣ ପାର୍କ କରୁଥିଲେ, ଯାଆନ୍ତୁ ଦେଖିବେ ସେ ପାର୍କର ଅବସ୍ଥା କ'ଣ ଅଛି, ସେ ପାର୍କର ଅବସ୍ଥା କ'ଣ ଅଛି। ଆଜି ପୁଣି ସରକାର ନିଷ୍ପତ୍ତି କରୁଛି ତାକୁ କେମିତି ପୁନରୁଦ୍ଧାର କରାଯିବ। କେବଳ ଆପଣ ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ନେଲେ ଚଳିବନି, ପ୍ରକଳ୍ପକୁ ପରିଚାଳନା କରିବା ମଧ୍ୟ ନିଷ୍ପତ୍ତି ନେବା ଦରକାର, ଯାହା ଗତ ସରକାର ଦେଇନାହାନ୍ତି। ମୁଁ ସେଥିପାଇଁ କହୁଛି ଯେ ବିରୋଧୀ ଦଳ ନେତାମାନେ କ୍ଷାନ୍ତ ରୁହନ୍ତୁ ଏବଂ ସରକାରକୁ ସହଯୋଗ କରନ୍ତୁ।